ଆଜି କାଳୀପୂଜା, ଏଥିଲାଗି ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। କାଳୀପୂଜା ପାଇଁ ପ୍ରସିଦ୍ଧ ଭଦ୍ରକରେ ଜୋରଦାର ପ୍ରସ୍ତୁତି ଚାଲିଛି। ଏପଟେ କଟକ ସହରରେ ବିଭିନ୍ନ ପୂଜା ମଣ୍ଡପରେ ମା କାଳୀଙ୍କୁ ଆବାହନ ପାଇଁ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ସହରର ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟରାତ୍ରରୁ ମହାକାଳୀଙ୍କର ପୂଜା ଆରମ୍ଭ ହେବ। ପ୍ରଥମେ ଘଟ ସ୍ଥାପନ କରି ମାଙ୍କୁ ଆବାହନ କରାଯାଇ ପରେ ଚକ୍ଷୁଦାନ କରାଯିବ। ସନ୍ଧି ପୂଜା ଏବଂ କାଳୀପୂଜା ଶେଷ ପରେ ଘଟ ବିସର୍ଜନ କରାଯିବ। ଚଳିତ ବର୍ଷ କୋଭିଡ କଟକଣା ଭିତରେ ସମସ୍ତ ପୂଜା ମଣ୍ଡପରେ ପୂଜାର ଆୟୋଜନ କରାଯାଉଛି। ଯାଜପୁରରେ ମଧ୍ୟ ଚଳିତ ବର୍ଷ ନିରାଡମ୍ବର ଭାବରେ ବିନା ସାଜସଜ୍ଜାରେ ପାଳନ ହେବ କାଳୀପୂଜା। ତ ଭଦ୍ରକରେ କାଳୀପୂଜା ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ଗତକାଲି ମା ସପ୍ତମାତୃକା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ ଆଜି ବେଦମାତା ବେଶରେ ଦର୍ଶନ ଦେଉଛନ୍ତି। ଏହି ଅବସରରେ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ଚଣ୍ଡୀପାଠ କରାଯାଉଛି। କିନ୍ତୁ କରୋନା କଟକଣା ଯୋଗୁଁ ଚଳିତ ବର୍ଷ ଫିକା ପଡ଼ିଛି ମାଙ୍କର ପୂଜା। କେବଳ ବିଧି ଅନୁଯାୟୀ ମାଙ୍କର ପୂଜା ଅନୁଷ୍ଠିତ ହେଉଛି। ମନ୍ଦିରରେ ମାଙ୍କର ଦର୍ଶନ ପାଇଁ ଭକ୍ତଙ୍କୁ ବାରଣ କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଭଦ୍ରକରୁ ସିଧାସଳଖ ଭାବରେ ଆମର ପ୍ରତିନିଧି ପାର୍ଥସାରଥୀ ନାୟକ ଯୋଡ଼ି ହେଉଛନ୍ତି। ପାର୍ଥସାରଥୀ, ଆପଣଙ୍କୁ ଦୀପାବଳି ଏବଂ କାଳୀପୂଜାର ହାର୍ଦ୍ଦିକ ଅଭିନନ୍ଦନ। କଟକଣା ତ ଅନେକ ରହିଛି ଏବଂ ବଡ଼ ଗାଇଡଲାଇନ୍ସ ବି ରହିଛି, ସେଇ ଅନୁଯାୟୀ ହିଁ ପୂଜା କରାଯାଉଛି ପାର୍ବଣର ଏଇ ଋତୁରେ। କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ କେମିତି ଦେଖୁଛନ୍ତି ଏ ପୂଜାକୁ, କାରଣ ଅନେକ ଗୁଡ଼ିଏ କଟକଣା ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ତ ଆମେ ପର୍ବପର୍ବାଣି ପାଳୁଛନ୍ତି, କିନ୍ତୁ ମନରେ ସେ ସରାଗ ନାହିଁ, ସେ ସରସ ନାହିଁ, କାରଣ କରୋନାର ଭୟାବହତା ଏବଂ ପ୍ରଶାସନିକ କଟକଣା ଆମକୁ ବାନ୍ଧି ଦେଇଛି। ତେବେ ଆମେ ବର୍ତ୍ତମାନ ଅଛୁ ମା ଭଦ୍ରକାଳୀଙ୍କ ପୀଠରେ ଅଛୁ। କୁହାଯାଏ ଭଦ୍ରକର ପରିଚୟ ହିଁ ମା ଭଦ୍ରକାଳୀ ପାଖରୁ ଆରମ୍ଭ ହୋଇଥାଏ। ତ ଦେଖନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କଟକଣା ଜାରି ରହିଛି, କେବଳ ଦୁଆର ମୁହଁ ହିଁ ଭକ୍ତମାନେ ଦର୍ଶନ କରି ଯାଉଛନ୍ତି। ଆଜି ମାଙ୍କର ହେଉଛି ବେଦମାତା ବେଶ। ବେଦମାତା ବେଶରେ ଦର୍ଶନ କଲେ ନିଶ୍ଚିତ ଭାବେ ପୁଣ୍ୟ ମିଳିଥାଏ ବୋଲି ଯେଉଁ ଆଶା ରହିଛି, ସେ ସମସ୍ତ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ କେବଳ ଦୂରରୁ ହିଁ ମାଙ୍କୁ ଦର୍ଶନ କରି ଯାଉଛନ୍ତି। ଦେଖିପାରୁଥିବେ, ମୋ ପଛପଟେ ଦେଖିପାରୁଥିବେ, ମାଙ୍କର ସମ୍ପୂର୍ଣ୍ଣ ଭାବରେ ମନ୍ଦିର ପୁରା ଖାଁ ଖାଁ ଅଛି। ତେବେ ଆମ ସହିତ ସେବାୟତ ସିଧା କଥା ହେବା। ଆଜି ମାଙ୍କର ପ୍ରଥମ ଦିନରେ ବେଦମାତା ବେଶ, ବେଦମାତା ବେଶରେ କ'ଣ ମହାତ୍ମ୍ୟ ଅଛି?
ମା ଆଜି ବେଦମାତା ବେଶରେ ଦର୍ଶନ ଦେଉଛନ୍ତି। ସପ୍ତମାତୃକା ବେଶର ଆଜି ପ୍ରଥମ ଦିବସ। ମା ହାତରେ କମଣ୍ଡୁଳ ଏବଂ ବେଦ ଧାରଣ କରିଛନ୍ତି। ବେଦ ହେଉଛି ସର୍ବଜ୍ଞାନର ଭଣ୍ଡାର। ବେଦ ମାତା ବେଶରେ ମାଙ୍କୁ ଦର୍ଶନ କଲେ ଭକ୍ତର ଜ୍ଞାନଚକ୍ଷୁ ଉନ୍ମୁକ୍ତ ହୁଏ ଏବଂ ସେ ନିଶ୍ଚିତ ଭାବରେ ଲୋଭ ମୋହ ମାୟାରୁ ମୁକ୍ତ ହୋଇ ଆଧ୍ୟାତ୍ମିକ ଭାବନାକୁ ଆସିଥାଏ।
ନିଶ୍ଚିତ ଭାବରେ ଆମ ସହିତ ସଦସ୍ୟମାନେ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଯେଉଁମାନେ କ'ଣ ଆଜି ପୂଜା ମାନେ ପୂଜା ବିଧି ଅଛି, ତେବେ କ'ଣ କଟକଣା ଅଛି, କ'ଣ କହିବେ, କଟକଣା କେତେ ଅଛି?
କଟକଣା ଭିତରେ ଚାଲିଛି ପୂଜା ପାଠ। କରୋନାର ଭୟାବହତା ଦୃଷ୍ଟିରୁ ଲୋକମାନେ ବି ଟିକେ କମ୍ ଆସୁଛନ୍ତି, ଆଉ ଯାହା ହେଲେ ବି ମାଆଙ୍କର ଆଶୀର୍ବାଦ ନେବା ପାଇଁ କିଛି ଲୋକ ଆସୁଛନ୍ତି। ଏହା ହେଉଛି କାଳୀ ପୂଜାର ମାଆଙ୍କର 7 ଦିନର 7 ବେଶ ହୁଏ। ଏଇସବୁ ଦେଖିବା ପାଇଁ ଲୋକ ବି ଆଗ୍ରହ, କିନ୍ତୁ କଟକଣା ଭିତରେ ଚେଷ୍ଟା କରି ଆସିବାକୁ ଚେଷ୍ଟା କରୁଛନ୍ତି। ଆଉ
ଦୁଃଖ କେତେ ଲାଗୁଛି? ଆପଣ ଆସୁଛନ୍ତି ମାଙ୍କ ମନ୍ଦିର ଦୁଆର ମୁହଁ ଫେରି ଯାଉଛନ୍ତି, ଦୁଃଖ କେତେ ଲାଗୁଛି?
ନା, ଦୁଃଖ ତ ଫେରିବାର ନାହିଁ, ଯାହା ବି ହେଲେ ମାଆଙ୍କୁ ଦର୍ଶନ କରିକି ଯାଉଛୁ। କରୋନା ସମୟରେ କଟକଣାରେ ମାଆଙ୍କୁ ବି ଯାହା ବି ହେଲେ ଆମେ ଦୁଃଖ କରୁନୁ, ଆମେ ଖୁସିର ବି ମାଆଙ୍କୁ ଦର୍ଶନ କରିକି ଯାଉଛୁ।
କ'ଣ କହିବେ, ବହୁତ ଦୂରରୁ ଆସୁଛନ୍ତି, ପ୍ରତିବର୍ଷ ଆସନ୍ତି ମାଙ୍କ ଦର୍ଶନ, ଗତ ବର୍ଷ ମଧ୍ୟ ଦର୍ଶନ ପାଇଲେନି, ଆଜି କିନ୍ତୁ ଦୂରରୁ ଦର୍ଶନ କଲେ, ମନରେ ଦୁଃଖ ଅଛି କି?
ମନରେ ନିଶ୍ଚୟ ଦୁଃଖ ଅଛି। ଆମେ ମାଆଙ୍କର ଯେଉଁ ଦର୍ଶନ କରୁ ଠିକ୍ ଭାବରେ ସିଧା ଭାବରେ ଦର୍ଶନ କରିପାରୁନାହୁଁ। ତଥାପି ସରକାରଙ୍କ ନିୟମ ମାନି ଆମେ ଏଇଠାରୁ ମାଆଙ୍କର କୃପା ଲାଭ କରୁଛୁ ବୋଲି ଆଶା କରୁଛୁ ଏବଂ ମାଆଙ୍କଠାରେ ପ୍ରାର୍ଥନା ମଧ୍ୟ କରୁଛୁ, ମା ତୁମେ କଲ୍ୟାଣ କର, ଦୟା କର, ଏ ଜଗତରୁ କରୋନା ହଟିଯାଉ ଏବଂ ପୁରପୁରୀ ପୁଣି ଏଠି ଭକ୍ତମାନେ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଜମା ହୁଅନ୍ତୁ, ଆପଣଙ୍କର କରୁଣା ଲାଭ କରନ୍ତୁ, ଆପଣ ପର୍ବପର୍ବାଣୀ ଯେମିତି ଚାଲୁଥିଲା ସେଭଳିଆ ଚାଲୁ, ସାରା ସଂସାର ସୁଖ ରହୁ, ମା ଭଗବତୀ ଦୟା କର ମା।
ନିଶ୍ଚିତ ଭାବରେ ଦେଖିପାରୁଥିବେ, କରୋନା କଟକଣା ମଧ୍ୟରେ ଭକ୍ତମାନେ ଆସୁଛନ୍ତି, ମନ୍ଦିର ଦୁଆରୁ ଫେରିକି ଯାଉଛନ୍ତି, ଯାହା ଦୂରରୁ ଦର୍ଶନ ହେବ। ତ ଇଏ ହେଉଛି ମନ୍ଦିର ଦୃଶ୍ୟ। ମାଙ୍କର ଆଜି ବେଦମାତା ବେଶ, ବେଦମାତା ବେଶରେ ସମସ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି। ସମସ୍ତେ କଟକଣା ରହିଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ଅଛି ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି।
ବହୁତ ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କର ସବୁ ସୂଚନା ପାଇଁ।